ଓଲଟିଲା ମଦ ବୋଝେଇ ପିକ୍‌ଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଗୋତିଗୁଡ଼ା ନିକଟରେ ଥିବା 326 ନମ୍ବର ରାଜ୍ୟ ରାଜପଥରେ ବିଦେଶୀ ମଦ ବୋଝେଇ ପିକ୍‌ଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ପିକ୍‌ଅପ୍ ଭ୍ୟାନ୍ଟି ରାୟଗଡ଼ା ଦେବଦଳା ମଦ ଡିପୋରୁ କଳାହାଣ୍ଡି ଜିଲ୍ଲାର ଜୟପାଟଣାକୁ ଯାଉଥିବା ବେଳେ ଗୋତିଗୁଡ଼ା ନିକଟରେ ପିକ୍‌ଅପ୍ ଭ୍ୟାନ୍ର ପଛ ଟାୟାର ଫାଟି ଯାଇଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିରେ ରହିଥିବା ମଦ ସବୁ ତଳେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ମଦ ନେଉଥିବା ବେଳେ ଡ୍ରାଇଭର ଆକଟ କରିଥିଲେ ସୁଦ୍ଧା ଅମାନିଆ ଲୋକେ ଖାତିର ନ କରି ମଦ ବୋତଲ ସବୁ ବୋହି ନେଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଷମକଟକ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।